ନମସ୍କାର, ଜୟ ଜଗନ୍ନାଥ। ଆର୍ଜେସ୍ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ଆର୍ଜେ ରାଜୁ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ମଧ୍ୟ ସୁସ୍ଥ ଅଛି, ବିନ୍ଦାସ ଅଛି। ଆଜି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ତେବେ ଆଜି ଯେଉଁ କଥା କହିବି, ଆଜି ଯେଉଁ ବିଷୟ ଉପରେ ଆଲୋଚନା କରିବି, ସେସବୁ କଥା, ସେସବୁ ବିଷୟବସ୍ତୁ ଆମ ସମସ୍ତଙ୍କ ଲାଇଫରେ ନିହାତି ଜରୁରୀ। ସେସବୁ କଥା ଆମ ଜୀବନରେ ବହୁତ ମୂଲ୍ୟ ରଖିଥାଏ। ସେସବୁ କଥା ଆମ ଜୀବନରେ ଆମ ସମସ୍ତଙ୍କର ଜାଣିବା ନିହାତି ଦରକାର। ତେବେ କ'ଣ ସବୁ ସେ କଥା, ତେବେ କ'ଣ ସବୁ ସେ ତତ୍ତ୍ୱଜ୍ଞାନ, ସେ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ବିଷୟରେ। ଆଜିର ବିଷୟବସ୍ତୁ ସବୁ ବର୍ଗର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଦ୍ଦିଷ୍ଟ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ଭିଡ଼ିଓଟିକୁ ଦେଖିବା ନିହାତି ଦରକାର, ବାର୍ତ୍ତାକୁ ଅନୁସରଣ କରିବା ଦରକାର। ତେବେ କ'ଣ ସେ ବାର୍ତ୍ତା, ତେବେ କ'ଣ ସେ କଥା ଯାହାକୁ ଆମେ ସମସ୍ତେ ଜାଣି ରଖିବା ଉଚିତ? That is, who is your life partner? आपके जीवन साथी कौन है? ଆପଣଙ୍କ ଜୀବନରେ ପ୍ରକୃତ ସାଥୀ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଥା ଜାଣି ରଖିବା ସମସ୍ତେ ନିହାତି ଆବଶ୍ୟକ। ସମସ୍ତେ ଏ ବିଷୟରେ ଜାଣିବା ଦରକାର କି ଆମ ଜୀବନର ପ୍ରକୃତ ସାଥୀ କିଏ। Who is our life partner? ଆପଣଙ୍କ ଜୀବନରେ ପ୍ରକୃତ ସାଥୀ କିଏ? ଏ କଥା ଶୁଣି ଆପଣମାନେ ଚିନ୍ତା କରୁଥିବେ କି ଆପଣଙ୍କ ଜୀବନରେ ପ୍ରକୃତ ସାଥୀ କିଏ? ମା, ବାପା, ସ୍ତ୍ରୀ, ପୁଅ, ସ୍ୱାମୀ, ଝିଅ ନା ସାଙ୍ଗସାଥି? ସେମାନଙ୍କ ମଧ୍ୟରୁ କେହି ବି ନୁହନ୍ତି। Your real life partner is your body. ଆପଣଙ୍କ ପ୍ରକୃତ ଜୀବନ ସାଥୀ ହେଉଛି ଆପଣଙ୍କ ଶରୀର। ମୋ କଥାକୁ ଆପଣମାନେ ସହଜରେ ଗ୍ରହଣ କରିପାରୁନଥିବେ। ମୋ କଥାଟା ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହା ସତ। ଗୋଟେ ଥର ଚିନ୍ତା କରନ୍ତୁ, ଥରେ ଭାବନ୍ତୁ, ଯେତେବେଳେ ଆପଣଙ୍କ ଶରୀରର ହୃତ୍ସ୍ପନ୍ଦନ ବନ୍ଦ ହୋଇଯିବ, ଯେତେବେଳେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ବନ୍ଦ ହୋଇଯିବ, ତାପରେ ଆପଣଙ୍କ ସହିତ କେହି ନଥିବେ। Once your body stop responding, no one is with you. ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଶରୀର ଆମ ସହିତ ଥାଏ। ଆପଣ ଆପଣଙ୍କ ଶରୀର ପାଇଁ କ'ଣ କରୁଛନ୍ତି, ଆପଣ ଆପଣଙ୍କ ଶରୀରକୁ କ'ଣ ଦଉଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ, ତାହା ଆପଣଙ୍କ ଦାୟିତ୍ୱ ଉପରେ ନିର୍ଭର କରେ ଏବଂ ତାହା ଆପଣଙ୍କ ପାଖକୁ ଏବଂ ତାହା ଆପଣଙ୍କ ନିକଟକୁ ମଧ୍ୟ ଫେରି ଆସିଥାଏ। ଆପଣ ଆପଣଙ୍କ ଶରୀର ପ୍ରତି ଯେତିକି ଯତ୍ନଶୀଳ, ଆପଣ ଆପଣଙ୍କ ଶରୀରର ଯେତିକି କେୟାର ନେବେ, ଆପଣଙ୍କ ଶରୀର ମଧ୍ୟ ଆପଣଙ୍କ ପ୍ରତି ସେତିକି ଯତ୍ନଶୀଳ ହେବ। The more you care for your body, the more your body will care for you. ଆପଣ କ'ଣ ଖାଉଛନ୍ତି, ଆପଣ ସୁସ୍ଥ ରହିବା ପାଇଁ, ଆପଣ ନିଜକୁ ସତେଜ ରଖିବା ପାଇଁ କ'ଣ କରୁଛନ୍ତି, ନିଜକୁ କେତେ ଚିନ୍ତାମୁକ୍ତ ରଖୁଛନ୍ତି, how you deal with stress. ସବୁବେଳେ ମନେ ରଖିବା ଉଚିତ, ଆପଣଙ୍କ ଶରୀର ହେଉଛି ଆପଣଙ୍କର ପ୍ରକୃତ ଠିକଣା, ଯେଉଁଠି ଆପଣ ବାସ କରୁଛନ୍ତି। ଆଉ ଆପଣଙ୍କ ଶରୀର ଏଭଳି ଏକ ସମ୍ପତ୍ତି ଯାହାକୁ ଭାଗ କରାଯାଇପାରିବ ନାହିଁ, ଯାହାକୁ କେହି କେବେ ଭାଗ ନେଇପାରିବେ ନାହିଁ। ଆପଣଙ୍କ ଶରୀରର ଦାୟିତ୍ୱ ଆପଣଙ୍କର। Your body is your responsibility. ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ, ନିଜର ଯତ୍ନ ନିଅନ୍ତୁ। Money comes and goes. ଟଙ୍କା ଆସିବ, ଯିବ। ସମ୍ପର୍କୀୟ କିମ୍ବା ସାଙ୍ଗସାଥି କେହି ବି ଚିରସ୍ଥାୟୀ ନୁହନ୍ତି। ସବୁବେଳେ ମନେ ରଖିବା ଉଚିତ କି ଆପଣଙ୍କ ଶରୀରର ଦାୟିତ୍ୱ ଆପଣଙ୍କ ଭଳି ଅନ୍ୟ କେହି ନେଇପାରିବେ ନାହିଁ। ସୋ ମୁଁ ଆପଣଙ୍କୁ 7ଟି କାର୍ଯ୍ୟ ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣ ଆପଣଙ୍କ ଲାଇଫ୍ ପାର୍ଟନରକୁ ଠିକ୍ ରଖିବାରେ ସହାୟକ ହେବେ। Number 1, pranayama. Pranayama for lungs. ଫୁସଫୁସକୁ ଠିକ୍ ରଖିବାରେ ପ୍ରାଣାୟାମର ବହୁତ ଭୂମିକା ରହିଛି। Number 2, meditation for control our mind. Meditation is very necessary for control our mind. Number 3, yoga for our body. ଶରୀର ପାଇଁ ଯୋଗ କରିବା ନିହାତି ଆବଶ୍ୟକ। Number 4, walking, evening and morning walking, walking for our heart. Number 5, good food, good food for our good health. Number 6, good thoughts, good thoughts for our soul. Number 7, good karma, good work for our world. ଦୁନିଆ ପାଇଁ ଏମିତି କିଛି କରିବା ଯେଉଁଥିରେ ଆମେ କରୁଥିବା କାମର ପ୍ରଶଂସା ପଛେ ନ ହେଉ, କିନ୍ତୁ ଆମ କାମ ଦ୍ୱାରା, ଆମେ କରୁଥିବା କର୍ମ ଦ୍ୱାରା କେହି ଆଘାତ ନ ପାଆନ୍ତୁ। ଆମେ ସବୁବେଳେ ଚେଷ୍ଟା କରିବା ଦରକାର, ଏଭଳି କାମ କରିବା ଦରକାର ଯେଉଁଥିରେ ଆମର ପ୍ରଶଂସା ପଛେ ନ ହେଉ, କିନ୍ତୁ ଆମ କର୍ମ ଦ୍ୱାରା କେହି ଆଘାତ ନ ପାଆନ୍ତୁ। ଓଭରାଲି ଟୋଟାଲ ଭିଡ଼ିଓ ଉପରେ କହିବାକୁ ଗଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି ଚାହୁଁଛନ୍ତି ଆପଣଙ୍କ ସମ୍ପର୍କୀୟ ପ୍ରିୟଜନମାନଙ୍କୁ ଏହି ସୁନ୍ଦର ବାର୍ତ୍ତାଟି ପହଞ୍ଚାଇବା ପାଇଁ, ତେବେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଏବଂ ଭିଡ଼ିଓରେ ଆପଣଙ୍କୁ କେତେ ମାତ୍ରାରେ ଆପଣଙ୍କ ହୃଦୟକୁ ଛୁଇଁଛି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଯଦି ନ୍ୟୁ ମେମ୍ବର ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟକୁ ହସାଉଥାନ୍ତୁ। Thank you so much. ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।